ବର୍ତ୍ତମାନ ଆମେ ବର୍ଗ କାଢ଼ିବା, ହେଲା? କ'ଣ କାଢ଼ିବା? ବର୍ଗ।
ବର୍ଗ।
ମାନେ 50ରୁ ତଳକୁ ଯାହା ରହିଲା ସେଗୁଡ଼ିକର ବର୍ଗ କାଢ଼ିବା। 50 ତଳେ କେତେ ଅଛି?
49।
49, 49। ହେଲେ କ'ଣ କରିବା? ଗୋଟେ ଟ୍ରିକ୍ ମନେ ରଖିବ, ମୁଁ କହୁଛି ପୁରା ଟ୍ରିକ୍ଟା।
ହଁ ସାର୍।
ହେଲେ 50ରୁ 25 ଫାଷ୍ଟ କାଢ଼ିବା, ବୁଝିଲା? ହେଲେ 50ରେ ଫାଷ୍ଟ କ'ଣ ଥିଲା? 49। 49ର ସ୍କୋୟାର କାଢ଼ିବା। ହେଲେ ଆମେ କ'ଣ କରିବା? ଏଇଟା ଟିକେ ମନେ ରଖ, ହେଲା? 49ଟା 50ରୁ କେତେ କମ୍ ଅଛି?
ଗୋଟେ।
ଏକ। ଏକର ସ୍କୋୟାର କେତେ?
ଏକ।
ଏକ। 49ର 50ରୁ କମ୍ ଅଛି, ଏକ କମ୍ ଅଛି, ବୁଝିଲା କି? ଏଇଟା ଜାଣିପାରିଲ ନା ନାଇଁ? ହେଲେ ଏକର ସ୍କୋୟାର ହେଉଛି କେତେ? ଏକ। ମାନେ ଆମେ 0 1 ଲେଖିବା, ଡବଲ ଡିଜିଟ୍ ହେବ। ହେଲେ 49ରୁ ଏକ କମ୍, 25ରୁ ଆମେ ଏକ କମେଇବା। 25ଟା ମନେ ରଖିବା, ଆମେ 50ରୁ 25 କରୁଛନ୍ତି ନା? 25ରୁ ଆମେ ଏକ କରିବା, କେତେ ଆସିଲା?
24।
24 ଆଇଲା ହାରି, ବୁଝିଲା?
ହଁ ସାର୍।
ମନେ ରହିଲା ନା କ'ଣ କରାହେଲା?
ହଁ ସାର୍।
50ରୁ 49 କେତେ କମ୍? ଏକ କମ୍। ଏକର ସ୍କୋୟାର ଲେଖା ହେଲା, ଡବଲ ଡିଜିଟ୍ ଲେଖା ହେଲା। ତାପରେ କ'ଣ କରାହେଲା? 50ରୁ 49 ଏକ କମ୍, 25ରୁ ଆମେ ଏକ ମାଇନସ୍ କରିଦେଲେ ପଳେଇଲା ତାର ସ୍କୋୟାର। ମନେ ରହିବ ନା? କିଛି ଖାତା ପେନ୍ ଆବଶ୍ୟକ ପଡ଼ୁଛି କି ନାଇଁ? ସେମିତି 48ର କ'ଣ ହବ? 48ର କ'ଣ ହବ? 50ରୁ କେତେ କମ୍?
ସାର୍, ଦୁଇ।
ଦୁଇ କମ୍। ଦୁଇର ସ୍କୋୟାର କେତେ?
02।
04, 4 04, 04 ଲେଖା ହେଲା। ଦେନ୍ 2 କମ୍ ଅଛି, 25ରୁ 2 ଗଲେ କେତେ ଆସିବ? 20। ବୁଝିଲା ନା? 25ରୁ 2 ଗଲେ 20, ବୁଝିଲା?
ହଁ ସାର୍।
ସେମିତି ଆମେ କରିବା କ'ଣ? 47। 47ର ସ୍କୋୟାର କେତେ ଆସିବ? କେତେ କମ୍ ଅଛି?
ତିନି।
ତିନି କମ୍ ଅଛି ନା?
09।
0
9।
0 9। ତାପରେ
ସାର୍।
3, 25ରୁ 3 ଗଲେ କେତେ?
22।
20।
2।
ଦେଖ, ଏଇଟା ବି ଗୋଟେ ମନେ ରଖ। ଦେଖ, 24, 23, 22, 21 ଏମିତି ଆସିବ ନା? ତାପରେ ଏକର ସ୍କୋୟାର, ଦୁଇର ସ୍କୋୟାର, ତିନିର ସ୍କୋୟାର, ଚାରିର ସ୍କୋୟାର, ବୁଝିପାରିଲ ନା ନାଇଁ? ଏମିତି ସିରିଏଲ ସିକ୍ୱେନ୍ସ ୱାଇଜ ଆସିବ, ଗୋଟେ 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 କମ।
ସାର୍, ଗୋଟେ ନମ୍ବର ଦେଲେ ସାର୍ ରୁଟ୍।
ହଁ, କ'ଣ?
ଗୋଟେ ନମ୍ବର ଦେଲେ ସାର୍ ରୁଟ୍।
ନାଇଁ, ବଡ଼ ଯାହାର ଅଛି ଅଲଗା ଟ୍ରିକ୍, ଛୋଟ ଯାହାର ଅଲଗା ଟ୍ରିକ୍, ସବୁ ଯାହାର ଅଲଗା ଅଲଗା ଟ୍ରିକ୍ ଅଛି। ସେଥିପାଇଁ ମୁଁ 50ରୁ ଆଇଲି ତଳକୁ। 50ରୁ ଉପରକୁ ଗଲେ ସେଠି କ'ଣ କରାଗଲା? ଏଡ୍ କରାଗଲା। ମୁଁ କହିବି 50ରୁ ତଳ ନମ୍ବର ଯାକ କେମିତି କରାହେଉଛି, ମାଇନସ୍ କରାଗଲା। ମାନେ କ'ଣ? 50ରୁ ଏକ କମ୍ ଅଛି, ତାହେଲେ ଏକ ସ୍କୋୟାର ଲେଖା ହେଲା, 25ରୁ ମାଇନସ୍ କରାଗଲା ନାଇଁ ରେ?
ସାର୍ କହିଲୁ ఏదైనా అది ఏమి రూట్ అని అర్థం
25ରୁ ଏକ ମାଇନସ୍ କଲେ 24 ଆସିଲା। ସେମିତି 50ରୁ ଅଧିକ ଗଲେ ସେଠି ପ୍ଲସ୍ କରାହେଲା। କୋଉଥିରେ? 25। ବୁଝିପାରିଲ ନା? ସେମିତି 46ର କ'ଣ ହେଇଗଲେ?
ఫర్ ఎగ్జాంపుల్ 2401 ఉంది, అదేం రూట్ అని మనం
କେତେ କମ୍ ଅଛି? କେତେ କମ୍ ଅଛି?
4.
ଚାରି କମ୍ ଅଛି। କାହାର? 50ରୁ।
16.
50ରୁ ଚାରି କମ୍ ଅଛି, ଆସିଲା ଚାରି ଚଉକୁ 16।
16.
ହେଲେ 25ରେ 25ରୁ ଚାରି ଗଲେ କେତେ?
21.
ବୁଝିଲା?
ହଁ ସାର୍।
ସେମିତି ଏଇଟା ଅଛି 45।
45. 25.
କେତେ ଅଛି? ପାଞ୍ଚ।
25. 20.
ପାଞ୍ଚର ସ୍କୋୟାର କେତେ?
25.
ପାଞ୍ଚର ସ୍କୋୟାର କେତେ ରେ? ପାଞ୍ଚ ପାଞ୍ଚ 25।
25 sir.
25।
20.
25ରୁ ପାଞ୍ଚ କାଢ଼ିବା, କେତେ ଆସିବ?
20.
ବୁଝିଲା?
ହଁ ସାର୍।
ସେମିତି ସିକ୍ୱେନ୍ସ ୱାଇଜ କରି କରି ଯିବ, ଆସିବ 25ରେ। ତାପରେ 25ରୁ ଆଉ ଥରେ ସେଟା ଏଡ୍ ହବ, ସେଥିପାଇଁ କହିଲି 25। ବୁଝିଲା? ତାପରେ ଆସିଲା କେତେ? 44। 44ର କେତେ ଆସିବ? ଛଅ କମ୍ ଅଛି ନା? କାହିଁ କିଏ ଜଣେ କହିଲ, ଜଣେ ଠିଆ କୁହ, ନହେଲେ ମୁଁ ଜାଣିଛି ତମେ ଜାଣିପାରୁନ।
कौन सर? कौन सर?
ଜଣେ କୁହ ଠିଆ ହେଇକିରି, ଆର କେତେ ଆନ୍ସର ଆସିବ? କାହିଁ କହିଲ? ପଚାରି। ହଁ, ଠିଆ ହେଇକି ଜାଣିପାରିଲ ନା ନାହିଁ? କହୁନ।
36 sir, 1936. 1936.
19।
36.
ବୁଝିଲା ନାଇଁ?
ହଁ ସାର୍।
ଛଅ ଅଛି କ'ଣ? 50ରୁ 44 ପରେ ଛଅ ଅଛି, ଛଅର 36, 36 ପକେଇଦେଲା।
ହଁ ସାର୍।
ସେମିତି ଛଅ କମିବା କେତେରୁ? 25ରୁ ଛଅ କଲେ 19।
ହଁ ସାର୍।
ହେଲାନି 19? ଏଇଟା ଓଡ଼ିଆରେ କହୁଛ।
ହଁ ସାର୍।
ସେମିତି ଆଉ ଗୋଟେ କହିବି ନା ଟିକେ, ଏଇଟା ମନେ ରଖ ଏଇଟା।
ସେମିତି କେତେ ଯାଇଥିଲା ଏଟା? 44। 43ର ସ୍କୋୟାର କିଏ କହିବ?
Sir, ମୁଁ 1849.
ଠିଆ ହୁଅ, ତଳେ ଠିଆ ହୁଅ।
1849. 49.
1849। ମନେ ରଖିଦେଲ ନା? କମେଇ କମେଇ ଆଣିବ। ସେ 19 ଥିଲା, ଏଇଟା 18 ଆସିଲା।
ହଁ।
ତାର କେତେ ଅଛି?
8.
7, 7ର 49, ମାନେ 1849।
ହଁ sir. 49.
ସେମିତି 42ର ସ୍କୋୟାର
42. 64.
ହଁ, ଆଉ କହ।
1764.
1764.
17
64.
64.
17 17 କମେଇବ, ଏଇଟା 8 କମିଯିବ।
ହଁ ସାର୍।
କେତେ ଆସିବ? 8 8 ଅଠା 64।
64.
ବୁଝିଲା?
ହଁ।
ସେମିତି
41. 41. 1681.
81.
1681, 9 9 81, 9ର ସ୍କୋୟାର ହେଉଛି 81। ସେମିତି କେତେ ଆସିଲା? 9 କମେଇଦେବା, 25 9 ଗଲେ 16। ଏଇଟା କମି କମି ଆସିବ। 16, 18, 17, 16, 15, ଏମିତି କମି କମି ଆସିବ।
Sir, 52.
ହଁ, 0 0 କେମିତି ଆସିଲା? କେତେ ଅଛି ଏଠି? 40। 40ର ସ୍କୋୟାର କେତେ ଆସିବ?
1510, sir. 1510.
10। ମାନେ ଦେଖ, 50ରୁ କେତେ କମ ଅଛି?
1510. 0.
10। 10ର ସ୍କୋୟାର କେତେ?
100. 100.
100। 100 ହେଲେ କ'ଣ କରିବ ନା 0 0 1କୁ ଆଣିବ ଏଠି। ହଁ, ଡବଲ ଡିଜିଟ୍ କହିଥିଲି ପରା, ସେଥିପାଇଁ ଗୋଟେ ତଳକୁ ରଖିବ, ସେଇଟା ଏଡ୍ କରାହବ। ତାପରେ କେତେ ଅଛି? 10। 25ରୁ କେତେ ଆସିଲା?
15, sir.
15। 15, ଏଠି 15 ପକେଇବା, କିନ୍ତୁ ଏଟାକୁ ଏଟାକୁ 1 ଏଡ୍ କରାହବ। 1 ଯୋଉ ରହିଥିଲା ଏଠି, ସେଟା ଏଟାକୁ 1 ଏଡ୍ କରିବାକୁ ପଡ଼ିବ।
ହଁ।
ବୁଝିଲା? କେତେ ଆସିବ? 0 0 9 1। ଦେଖିଲ, ଆନ୍ସର ଅଛି ନା ନାହିଁ ଠିକ? ବୁଝିପାରିଲ ନା? ଏଥର ମାନେ ଡବଲ ଡିଜିଟ୍ ଆସିଲେ ଆମେ ରଖିଦେଉଥିଲେ, କିନ୍ତୁ ଏଠି ତିନିଟା ଡିଜିଟ୍ ଆସିଲା, 100। 10ର ସ୍କୋୟାର କେତେ?
ହଁ ସାର୍।
100 ହେଇଯାଉଛି।
ହଁ sir.
ସେଥିପାଇଁ ଦୁଇଟା ଡିଜିଟ୍ ରଖିବା, ଗୋଟେ ତଳକୁ ଆଣିବା।
Okay sir.
ତାପରେ ସେଠୁ କେତେ କମ୍ ଅଛି ତାର ମାଇନସ୍ କରିଦେଲେ 15। 15 ଏଠି 1 ମିଶେଇଦେବା, 16। ପୁରା ସହଜ, ଖାଲି ମିଶାଣ ଜାଣିଥିବା କଥା, ହେଇପାରିବ। ହଁ, ଭୁଲ ହେଲା କି? 16 ତ ଠିକ ଅଛି। ଆହୁରି ବି ଗୋଟେ ଟ୍ରିକ୍ ଅଛି। 4ର ସ୍କୋୟାର କେତେ? 16।
16, sir.
16 ପକେଇଦେବା, ତାର ଡବଲ
ହଁ ସାର୍।
ହେଇପାରିବ ନା?
ହଁ ସାର୍।
ହଁ ନା ନାଇଁ ରେ? ଇଆଡ଼ୁ ଗଲେ ସିଆଡ଼ୁ ଗଲେ ହେଇଯାଉଛି ଏଟା। ମାନେ ଆମର ଯୋଉ 40, 50, 10, 20 ଗୁଡ଼ା ସବୁ ସହଜ। ଖାଲି ଏଗୁଡ଼ା ମନେ ରଖିବ, ମାନେ ଫଟାଫଟ କାଢ଼ିବା କଥା। ମନେ ରହିବ ନା ଟିପ।
ମନେ ରହିବ ସାର୍।
ସେମିତି ଏବେ କରିବା କୋଉଟାର? 39। 39ର କିଏ କହିବ? ଠିଆ ହୁଅ।
1501.
39ର କିଏ କହିବ?
1501, sir.
ଦେଖିବା, 39। 39ର ସ୍କୋୟାର କେତେ ଅଛି?
ଏକ।
50ରୁ
15 rupees.
11 କମ ଅଛି।
ହଁ।
11 କେତେ? 121।
121.
121, ମାନେ 21 ରଖିଲି, ତଳେ 1 ଆଣିଲି। ବୁଝିଲା ନା? ହେଲେ କେତେ?
16.
କେତେ ଆସିବ?
ସାର୍।
25ରୁ 11 ଗଲେ କେତେ?
21.
14।
कौन sir?
15.
15.
14।
15 20.
14 ନା କେତେ?
14, sir. 14, sir.
14, 14 ତ ମୁଁ କହୁଛି ତମେ।
15 20.
ହଁ, 14 14, ତାପରେ 1 ମିଶେଇଦେବା ନା?
15 20.
ବୁଝିଲା?
Yes, sir.
Correct ନା?
Yes, sir.
ବୁଝିଲା କି ନା ବୁଝିପାରିଲ?
ବୁଝିଲା ସାର୍।
ସେମିତି 38ର 12 କମ ଅଛି। 12 ସ୍କୋୟାର କେତେ?
144.
144। 144 ହେଲା, 144 ହେଲେ 4 4 ରଖିଦେବା ଉପରେ, 1 ତଳକୁ ଆଣିବା।
13.
କେତେ ଆସିବ? 13। 14 ରଖିବା, 13 ପଳେଇ ଆସିବ ଏଠି। 13 କେତେ ଆସିଲା? 1444।
144, sir.
ବୁଝି
ହଁ ସାର୍, ବୁଝିଲି ସାର୍।
ବୁଝିଲା ନା?
ହଁ ସାର୍।
ସେମିତି ନେକ୍ସଟ କରିବା।
ହଁ ସାର୍।
ଟିକେ ମାଇଣ୍ଡ କନଷ୍ଟାଣ୍ଟ ରଖିଲେ ହେଇଯିବ। ବୁଝିଲ ନା?
ହଁ ସାର୍।
37ର ସ୍କୋୟାର କେତେ? 13 ସ୍କୋୟାର 169, ମାନେ 69 ଉପରେ ରଖିବା, 1 ତଳେ ଆସିଲା। ତାପରେ କେତେ କମ ଅଛି?
1469, sir.
କେତେ ଆସିବ କମ?
13.
13।
ହଁ ସାର୍।
1469.
ହଁ, 1469 ସେମିତି ଆସିବ। ବୁଝିଲା?
ହଁ ସାର୍।
ସେମିତି ତଳୁ ତଳୁ କଲେ ଆସିବ ଆନ୍ସର। ବୁଝିଲା ନା? ଏଇଟା 25 ଯାଏଁ ହେବ। ତାପରେ 25 ରୁ ବି ସେଟା କ'ଣ କରିବ? ଏଡ୍ କରିବ। ହଉ ଦେଖିବା, ଏଇଟା ଆମେ ଏବେ 50ରୁ କରିବା, 50 ପ୍ଲସ୍ କରିବା, 50ରୁ ପ୍ଲସ୍ କରିବା।
ଦେଖ, 50ରୁ କରିବା ଆମେ, 50ରୁ ପ୍ଲସ୍ କରିବା, 25, 75ରେ କାଢ଼ିବା। ହଉ ଛାଡ଼, 51ରୁ କାଢ଼ିବା। ୱାନ୍ର ସ୍କୋୟାର କେତେ? 0 1 ପକେଇବା। ହେଲେ 50ରୁ କେତେ ଅଧିକ ଅଛି?
ଏକ।
ଏକ ଅଛି। 25ରେ କେତେ ମିଶେଇବା? ଏକ। ଏଇଟା 25ରେ ଏକ ମିଶେଇବାକୁ ପଡ଼ିବ, ବୁଝିଲା? ଦେଖ ତ ଠିକ୍ ଅଛି ନା ନାହିଁ? ଠିକ୍ ଅଛି ନା? ଅଛି।
ଅଛି ସାର୍।
ଅଛି।
ହଁ ସାର୍।
ସେମିତି 52ର 2ର କେତେ?
404।
4, 27। ଆରେ ବଢ଼ି ବଢ଼ି ଯିବ ପରା, 25ର 2 ମିଶିଲେ 27। ନାଇଁ ଥା, ମୁଁ ଯାଉ ପଚାରିବି। କାଇଁ ରେ ବିକେ ସବୁ? ହଁ, 28 0।
ହେଲା ସାର୍।
ବସ। ଆଉ କିଏ ଜାଣିପାରୁନି, ମୁଁ ଦେଖିକି ଟିକେ ମୁହଁଟା।
2916।
ଏଇ ସାମିଏଲ, ସାମିଏଲ ରାଇକା,
నీకెందుకే?
କେତେ ଏଇଟାରେ?
నీకు నువ్వు ఇష్టం ఉండే ఎందుకే?
29
వైరస్
16, 29 16। ଠିକ ଅଛି।
3025, 3025,
20
3025.
25.
3025, ବୁଝିଲା? କହିପାରିବ ନା? ମ୍ୟାଡ଼ାମ ଯଦି ଫଟାଫଟ ପଚାରିବେ, ତମେ ଫଟାଫଟ କହିଦେଲେ ତାଙ୍କେ କହିବେ କିଏ ଜାଣିଦେଲେ ଗୋଟା, ମୁଁ କହିଥିଲି କହିବନି, ହେଲା ନା?
ହଁ sir.
ଏଇଟା ତମ ପାଇଁ ଏକ୍ସଟ୍ରା। ମୁଁ କହିଥିଲି କେବେ କାହାକୁ କହିବନି, କିନ୍ତୁ ଫଟାଫଟ ମାଇଣ୍ଡ ରଖିବ, ଫଟାଫଟ କହିଦେବ।
Thank you sir.